ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ସୁଭଦ୍ରା ପାଣିଗ୍ରାହୀ ଓରଫ କଣ୍ଢେଇ ନାଁରେ ମୋତେ ସମସ୍ତେ ଜାଣିଛନ୍ତି। ବହୁତ ସାରା ସିରିଏଲ୍ ଆଣ୍ଡ ମୁଭିରେ ବି ମୁଁ କାମ କରିଛି। ଆଉ ରିସେଣ୍ଟ ମୁଁ ଏବେ କିଛି କାମ କରିନି ଯେ ମୋର ଟିକେ ଦେହ ଖରାପ ଥିଲା, ମୁଁ କାମ ଟିକେ ମାନେ ବ୍ୟାକ୍ ନେଇଥିଲି, ଟିକେ ରେଷ୍ଟ କରୁଥିଲି। ବଟ୍ ଏଇ ମୁଭିରେ ମୋତେ ମୋ ସାଙ୍ଗ ଯିଏ ପ୍ରମୋଦ ଅଛି, ସେ ମୋତେ କହିଥିଲେ ଯେ ତୁ ଏଇ ମୁଭିରେ କାମ କର। ମୁଁ ମନା କରିଥିଲି, କାହିଁ ନାଇଁରେ, ମୁଁ ଟିକେ ଏବେ ରେଷ୍ଟ କରିବାକୁ ଚାହୁଁଛି, ମୁଁ ଟିକେ ମାନେ ପ୍ରେସରରେ ଅଛି, ମୁଁ କାମ କରିବାକୁ ଚାହୁଁନି। ମୁଁ ସେଇ କାମ ମେଣ୍ଟାଲିଟିରେ ନଥିଲି। ବଟ୍ ମୁଁ ପରଦା ପଛରେ ଅଛି, ବହୁତ ସପୋର୍ଟିଂ କରିଛି। ଆମ ଏରିଆରେ ମୁଭିଟା ହେଇଛି, ବାଲେଶ୍ୱର ଏରିଆରେ ଜଙ୍ଗଲ ଭିତରେ ହେଇଛି, ଆଦିବାସୀ ଏରିଆକୁ ନେଇକି କରାହେଇଛି। ଏସବୁ ମୁଭିଟା ରିଆଲିଟି ଜିନିଷ ଉପରେ ହେଇଛି, ଯେଉଁଟାକି ପ୍ରାକୃତିକ ଜିନିଷ ଉପରେ ହେଇଛି। ସବୁ ଜିନିଷ ନିଜର ସେଫ୍ ରହିବା ଦରକାର, ଗଛ ହଉ, ପଶୁଜନ୍ତୁ ହୁଅନ୍ତୁ, ସେ ସମସ୍ତେ ସେଫ୍ ପରିବେଶକୁ ନେଇକି ହେଇଛି। ମାନେ ମୁଁ କାମ ଅଫର୍ କରିଥିଲି, ବଟ୍ ମୁଁ ମନା କରିଦେଇଥିଲି, କାମ ଦେହ ଖରାପ ଟିକେ ଥିଲା ବୋଲି। ବଟ୍ ମୁଁ ନେକ୍ସଟ ମୁଭିରେ ମୁଁ ଚେଷ୍ଟା କରିବି ଆପଣ ମୋ ବେଷ୍ଟ ଦେବା ପାଇଁ। ଆଉ ମୋର ଏବେ ସିରିଏଲ୍ ଚାଲିଛି ଅଲରେଡ଼ି, ଜି ସାର୍ଥକରେ କାମ କରୁଥିଲି। ଏବେ ମୁଁ ରେଷ୍ଟ କରୁଛି। ଏବେ ଟିକେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଦେହର ଟିକେ ଇଏ ଅଛି। ଓଡ଼ିଆ ସିନେମାକୁ ନେଇକି ହେଉଛି, ଏବେ ତ ସବୁ କପିରାଇଟ୍ରେ ହେଉଛି ମୁଭି। ବଟ୍ ମୋତେ ତ ଓଡ଼ିଆ ସିନେମା କହିବାକୁ ଗଲେ ଗୋଟେ ମୁଭି ଭଲ ଲାଗିଲା ବୋଉ ବୁଟୁ ଭୂତରେ, ମୁଁ ବାବୁସାନଙ୍କର ଦେଖିଛି। ବଟ୍ ମୁଁ ଓଡ଼ିଆ ସିନେମା ପ୍ରାୟ ଯାଏନି ହଲ୍କୁ ଦେଖିବାକୁ। ସେଇ ଟାଇପ୍ର ଏଇଟା ବି, ଏଇ ମୁଭିଟା ରିଆଲିଟି ଉପରେ ହେଇଛି। ଆଉ ଏଇଟା ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ ମୁଭିଟା, ଯେହେତୁ ପୁରା ଓଡ଼ିଶାର ଯେତିକି ଭଲ ଜିନିଷ ଉପରେ ହେଇଛି ନା, ଏଇଟା ପ୍ରାକୃତିକ ଜିନିଷ ଉପରେ ନେଇକି ହେଇଛି, ବହୁତ ଭଲ।
ଭୂତ ଦେଖିଛନ୍ତି?
ହଁ, ବୋଉ ବୁଟୁ ଭିତରେ ଦେଖିଲେ ଲାଗିବ ଯେ କି ମାନେ ବୋରିଂ ଲାଗିବନି, ମାନେ ଗୋଟେ ସକ୍ ଲାଗିବ ସବୁ ଜିନିଷରେ। ସେମିତି ଟାଇପ୍ର ଏଇଟା ବି ସେମ୍ ଜିନିଷଟା ହେଇଛି, ମାନେ ଯେମିତିକି ମାନେ ଆପଣ ବୋରିଂ ହେବେନି। ମହାକାଲ ତା ନାଁ, ମାନେ ମହାକାଲ, ଆପଣ ଜାଣିପାରୁଥିବେ କେମିତି ଟାଇପ୍ର କାଳ ଟାଇପ୍ର ହେଇଥିବେ ସବୁ।
ଏଇଟା ମହାକାଳ ସିନେମା, ଦେବ ଏଣ୍ଟରଟେନମେଣ୍ଟର ସେକେଣ୍ଡ ସିନେମା ଏଇଟା। ୟା ପୂର୍ବରୁ ଫାର୍ଷ୍ଟ ସିନେମା ଯାଇଥିଲା ପ୍ରେମ ତୋର ନଟି ନଟି। ଏଇଟା ଗୋଟେ ଟ୍ରୁ ଷ୍ଟୋରି, ସତ ଘଟଣା ଉପରେ ଆଧାରିତ କାହାଣୀଟି। ଏ ସତ ଘଟଣାଟିକୁ କେମିତି ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଇଛି, ୟାର ପୁରା କ୍ରେଡ଼ିଟ୍ ଯାଉଛି ଡିରେକ୍ଟର, ଯିଏକି ହିରୋ କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି, ଦେବବ୍ରତ ପ୍ରଧାନ। ଟ୍ରାଇବାଲ ଲୋକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଆଜିକା ଡେଟ୍ରେ ବି ସେମାନେ ସୁରକ୍ଷିତ ନାହାନ୍ତି। ସେମାନଙ୍କର ପ୍ରପର୍ଟିକୁ କେମିତି ଯେଉଁମାନେ ମାଫିଆ ଅଛନ୍ତି, ଯେଉଁ କରପ୍ଟେଡ଼ ଆଣ୍ଟି ସୋସିଆଲ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଟର୍ଚର କରି ସେମାନଙ୍କର ସରଳତାର ସୁଯୋଗ ନେଇକି ସେମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି, ଏଥିରେ ଏଇ ସିନେମାରେ ଗୋଟେ ଏଣ୍ଟରଟେନ୍ ୱେରେ ପିକ୍ଚରଟାକୁ ପ୍ରେଜେଣ୍ଟ କରାଯାଇଛି। ଆକ୍ଟର ବହୁତ ଅଛନ୍ତି, ପାଖାପାଖି 40-50 ଆକ୍ଟର ଅଛନ୍ତି। କିଛି ଲୋକାଲ ଆକ୍ଟର ଅଛନ୍ତି ଯେଉଁମାନଙ୍କୁ ଆପଣ ଅଲଗା କେଉଁଥିରେ ଦେଖିନାହାନ୍ତି, କିନ୍ତୁ ସେମାନଙ୍କର ପ୍ରଥମ ଡେବ୍ୟୁ କହିଲେ ଚଳିବନି, ଡେବ୍ୟୁ ବୋଲି ତ କୁହାଯିବନି। ପ୍ରକୃତ ଟ୍ରାଇବାଲ ଲୋକମାନେ ହିଁ ଏଥିରେ ଇନଭଲ୍ଭ ଅଛନ୍ତି, ଯେହେତୁ ତାଙ୍କର ଘଟଣାଟା ତାଙ୍କ ଏରିଆରେ ସୁଟ୍ ବି ହେଇଛି କିଛି ପାର୍ଟ, ତ ସେମାନଙ୍କୁ ଇନଭଲ୍ଭ କରାଯାଇଛି ଏଥିରେ।
ମହାକାଳ କାହିଁକି ଦିଆଗଲା କିଛି?
ମହାକାଳ ଏଇଥିପାଇଁ ଦିଆଯାଇଛି ଯେ ମୁଁ ସଂକ୍ଷେପରେ ଆପଣଙ୍କୁ ଟିକେ ଟିକେ ସମ୍ୟକ ସୂଚନା ଦେଇଦେବି। ଯିଏ ଏଥିରେ ହିରୋ କ୍ୟାରେକ୍ଟର ଯିଏ କରୁଛନ୍ତି, ଯେଉଁ ମହାକାଳ ଚରିତ୍ର ଯିଏ ପ୍ଲେ କରୁଛନ୍ତି, ସେ ପିଲାବେଳୁ ଯେଉଁଭଳି ଟର୍ଚର ସହିକି ବଡ଼ ହୋଇଛନ୍ତି ବା ସୋସାଇଟିରେ କେମିତି ନିଜକୁ ସର୍ଭାଇଭ୍ କରିଛନ୍ତି, ତାପରେ ସିଏ ନିଜେ ଦେଖୁଛନ୍ତି ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ସେଇଭଳି ଅତ୍ୟାଚାର ଆମର ଟ୍ରାଇବାଲ ଏରିଆରେ ବି ଲୋକମାନଙ୍କ ପ୍ରତି କରାଯାଉଛି। ସେ ସେଇ ତାଙ୍କରି ସଂସ୍ପର୍ଶରେ ଆସି।